ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଟିକେ ମଇଦା ନେଇଯାଇଛି, ତାପରେ ସେଥିରେ ପକାଇଦେବା କଳା ଜିରା। ଚାଲନ୍ତୁ ଆମେ ତାକୁ ଆଜି ବିସ୍କୁଟ ତିଆରି କରିବା। ଚାଲନ୍ତୁ, ଟିକେ ପାଣି ନେଇଯିବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଚକଟିକି ନେଇଗଲି। ଚାଲନ୍ତୁ ବାଟୁଳା କରିକି ବେଲି ଦେବା। ବେଲି ଦେଇକି ଆପଣଙ୍କୁ ଦେଖେଇବି କାଟିବାଟା, କାହିଁକିନା ଗୋଟେ ହାତରେ ତ ମୁଁ ମୋବାଇଲ ଧରିଛି, ଗୋଟେ ହାତରେ ଚକଟୁଛି, କାହିଁକିନା ମୁଁ ସେମିତି ଦେଖେଇ ପାରିବିନି, ବେଲିବାକୁ ଅସୁବିଧା ହେବ। ଚାଲନ୍ତୁ ବେଲିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ବେଲି ନେଇଗଲି। ଚାଲନ୍ତୁ ଏଇ ଠିପି ସାହାଯ୍ୟରେ ଆମେ କାଟିବା। ଚାଲନ୍ତୁ ଦେଖନ୍ତୁ। ଦେଖନ୍ତୁ, ଏମିତିଆ ଠିପି ସାହାଯ୍ୟରେ ସବୁ ଗୁଡ଼ାକ କାଟି ନେଇଯିବା। ଦେଖନ୍ତୁ, ଦେଖନ୍ତୁ, ଏମିତି ସବୁ ମୁଁ କାଟି ନେଇଯାଉଛି। ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ ଠିପି ସାହାଯ୍ୟରେ ସବୁ କାଟି ନେଇଯିବି। ଦେଖନ୍ତୁ ସାଙ୍ଗମାନେ, ଆଉ ବିସ୍କୁଟ ଗୁଡ଼ାକ ସବୁ କରିସାରିଲାଣି। ଚାଲନ୍ତୁ, ମୁଁ ଦୁଇ ପ୍ରକାର କରିଛି। ଦେଖନ୍ତୁ, ଏଇ ଦେଖନ୍ତୁ, ଆମେ ତେଲରେ ପକାଇବା। ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ଲୁଣି କୁଡ଼ୁଆ ଆମେ କରୁଛୁ। ଦେଖନ୍ତୁ, ଏମିତି ଆମେ ସବୁଯାକ ଛାଣିଦେବା। ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ମୁଁ ଦୁଇ ପ୍ରକାର ବିସ୍କୁଟ କରିଛି। ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗୁଛି? ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ମୁଁ ଦୁଇ ପ୍ରକାର ବିସ୍କୁଟ କରିଛି। ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗୁଛି? ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ଦୁଇ ପ୍ରକାର ବିସ୍କୁଟ କରିଛି। ଆପଣଙ୍କୁ କେମିତି ଏ ଭିଡ଼ିଓଟି କେମିତି ଲାଗୁଛି? ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଜଣାନ୍ତୁ। ନୂଆ ସାଙ୍ଗମାନେ ଥିବେ, ଗୋଟେ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି, ବାଏ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ଦୁଇ ପ୍ରକାର ବିସ୍କୁଟ କରିଛି। ଆପଣଙ୍କୁ କେମିତି ଏ ଭିଡ଼ିଓଟି କେମିତି ଲାଗୁଛି? ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଜଣାନ୍ତୁ। ନୂଆ ସାଙ୍ଗମାନେ ଥିବେ, ଗୋଟେ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି, ବାଏ।